OTET ପରୀକ୍ଷା 2020 ମସିହାରେ ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କେଉଁଟି ଆପଣଙ୍କର ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? ଅପସନ୍ ଅଛି ଆପଣମାନଙ୍କର ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ନା ଶିଶୁର ପରିବେଶ, ନା ଆପଣମାନଙ୍କର ଶିଶୁର ଧାରଣା। ତ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ତ ଆପଣଙ୍କର ଅପସନ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ମୌଳିକ ଜ୍ଞାନ ସଂଗଠନ ଆପଣମାନଙ୍କର ଶିଶୁର, ବିଶେଷ କରିକି ଶିଶୁର ପରିବେଶ ଉପରେ ହିଁ ଆପଣମାନଙ୍କର ନିର୍ଭର କରେ ନାହିଁ। ମନେ ରଖିବେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନଙ୍କୁ କହିଛି, କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଏକ ଲକ୍ଷଣ ନୁହେଁ? ଅପସନ୍ ଅଛି ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା, ନା ଆପଣମାନଙ୍କର ହଠାତ୍ କ୍ରୋଧ। ତ ବିଶେଷ କରିକି ଆମେ ଯଦି ଦେଖିବା ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ, ତ ଆପଣମାନଙ୍କର ସହିଷ୍ଣୁତାଟା ଆପଣମାନଙ୍କର ଏଇଟା ଗୋଟେ ଲକ୍ଷଣ ନୁହେଁ। ଆପଣଙ୍କର ମନୁଆ ଭାବ, ହଠାତ୍ କ୍ରନ୍ଦନ, ହଠାତ୍ କ୍ରୋଧ, ଏଗୁଡ଼ାକ ହେଉଛି ପ୍ରାକ୍ କୈଶୋର ଅବସ୍ଥାର ଗୋଟେ ଗୋଟେ ଲକ୍ଷଣ। ମାତ୍ର ସହିଷ୍ଣୁତାଟା ଆପଣମାନଙ୍କର କେବେ ଗୋଟେ ଲକ୍ଷଣ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, ତ ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ ତିନିଥର ପରୀକ୍ଷା କରାଗଲା। ତେଣୁ ଲବ୍ଧାଙ୍କ ଗୁଡ଼ିକର ତୁଳନା ଯଦି ଆମେ କରିବା, ତୁଳନାଙ୍କ, ତ ଆପଣମାନଙ୍କର +0.72 ହେଲା। ତ ଏଇ ପରୀକ୍ଷଣରୁ ଆମେ କେଉଁ ଗୁଣବଳୀର ସୂଚନା ପାଉଛନ୍ତି? ତ ଅପସନ୍ ଅଛି ଆପଣମାନଙ୍କର ବୈଧତା, ତାପରେ ଅଛି ବିଶ୍ୱସନୀୟତା, ତାପରେ ଅଛି ଉପାଦେୟତା, ତାପରେ ଅଛି ଆପଣମାନଙ୍କର ଉପଯୋଗିତା। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିହାତି ଭାବରେ। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ବିଶ୍ୱସନୀୟତା। ମନେ ରଖିବେ ୟାର, ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, କେଉଁଟି ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ଆପଣମାନଙ୍କର ପର୍ଯ୍ୟବେକ୍ଷଣ କ୍ଷେତ୍ରରେ, ନା ଅନୁକରଣ କ୍ଷେତ୍ରରେ, ନା ଅନୁସନ୍ଧାନ କ୍ଷେତ୍ରରେ, ନା ଆପଣମାନଙ୍କର ବର୍ଗୀକରଣ କ୍ଷେତ୍ରରେ? ତ ଆପଣଙ୍କୁ ପଚାରିଛି ମାନସିକ ପ୍ରକ୍ରିୟାଟା ଆପଣମାନଙ୍କର ସର୍ବନିମ୍ନ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣମାନେ ମନେ ରଖିବେ, ଆପଣମାନଙ୍କର ଅନୁକରଣ। ଅନୁକରଣ ମାଧ୍ୟମରେ ହିଁ ଆପଣମାନଙ୍କର ବା ଅନୁକରଣଟା ଗୋଟେ ହେଉଛି ମାନସିକ ପ୍ରକ୍ରିୟାର ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, ତ କେଉଁଟି ଶିକ୍ଷାର୍ଥୀ ସକ୍ରିୟ ନଥାଏ? କେଉଁଥିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? ଶିକ୍ଷକଙ୍କର ଶ୍ରେଣୀ ପ୍ରଦର୍ଶନରେ, ନା ଶିକ୍ଷକଙ୍କର ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନରେ, ନା ପାଠ୍ୟପୁସ୍ତକ ଅନୁଶୀଳନୀର ଯେଉଁଟାକି ଅନୁଶୀଳନୀର ସମୀକରଣ, ନା ଆପଣମାନଙ୍କର ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ବ୍ୟାପକ ଅଧ୍ୟୟନ? ତ ଆପଣମାନଙ୍କର କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣମାନଙ୍କର ଶିକ୍ଷାର୍ଥୀ କେଉଁଥିରେ ସକ୍ରିୟ ନଥାଏ? ସଠିକ୍ ଆନ୍ସର୍ ହେଉଛି ଶିକ୍ଷକଙ୍କର ଶ୍ରେଣୀ ପ୍ରଦର୍ଶନରେ। ଏଇଠି ଆପଣମାନଙ୍କର ଶିକ୍ଷାର୍ଥୀଟି କ'ଣ ହେଇନଥାଏ? ସକ୍ରିୟ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ଆପଣଙ୍କର ବିଷୟବସ୍ତୁ, ଆପଣଙ୍କର କଠିନତା, ଏଇଟା ଆପଣମାନଙ୍କର କଠିନତା ହେବ। ତାପରେ ଅଛି ଆପଣମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, ତାପରେ ଅଛି ପ୍ରଶ୍ନର ପ୍ରକାରଭେଦ। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ପ୍ରଶ୍ନପତ୍ର ନକ୍ସାରେ ଆପଣଙ୍କର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର, ମନେ ରଖିବେ, ଆପଣମାନଙ୍କର କଠିନତା, ଯେଉଁଟାକୁ ଆମେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କେଉଁ ଯୋଡ଼ାଟି ଆପଣଙ୍କର ପରସ୍ପର ସମ୍ପର୍କିତ ନୁହନ୍ତି? ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ତାପରେ ପରିବେଷ୍ଟନୀ ସାମାଜିକ ବିକାଶ, ନା ଆପଣଙ୍କର ପରିପକ୍ୱନ ଆବେଗିକ ବିକାଶ? ତ କେଉଁଟା ଆପଣମାନଙ୍କର ସମ୍ପର୍କିତ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ପରିବେଶଟା ଶାରୀରିକ ବିକାଶ। ତ ଏଇଟା ଆପଣମାନଙ୍କର ଅସମ୍ପର୍କିତ। ତ ଆଉ ସବୁ ଗୁଡ଼ାକ ଆପଣମାନଙ୍କର ସମ୍ପର୍କିତ ରହିଛି ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ତ କ୍ୱେଶ୍ଚନ୍ କହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଯେଉଁ ରହିଛି କୈନ୍ଦ୍ରିକ, ଶିଶୁ କୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ଅପସନ୍ ଅଛି ସମ୍ବେଦକାରକ, ନା ଆପଣମାନଙ୍କର ପ୍ରାକ୍ ସଂକାର୍ଯ୍ୟଧର୍ମୀ, ନା ଆପଣମାନଙ୍କର ମୂଳ ସଂକାର୍ଯ୍ୟଧର୍ମୀ, ନା ଆପଣଙ୍କର ବିମୂଢ଼ ସଂକାର୍ଯ୍ୟଧର୍ମୀ। ତ କିଛିଟା ସ୍ପେଲିଂ ଏରର ଅଛି, ଆପଣମାନେ ତାକୁ ଧରିବେନି। ତ କ'ଣ ହେବ ସଠିକ୍ ଆନ୍ସର୍? ତ 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ ଆପଣମାନଙ୍କର ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି। ଯେଉଁ ପିଲାମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଆପଣଙ୍କର ଭ୍ରୂଣ ସୃଷ୍ଟି ଠାରୁ, ଜନ୍ମଠାରୁ, ଶୈଶବ ଅବସ୍ଥା ଠାରୁ, ନା ଆପଣଙ୍କର ବାଲ୍ୟ ଅବସ୍ଥା ଠାରୁ? ତ କ'ଣ ହେବ? କେଉଁ ପର୍ଯ୍ୟାୟରେ ଶିଶୁର ବିକାଶ ଆରମ୍ଭ ହୋଇଥାଏ? ଶିଶୁର ବିକାଶ ସର୍ବଦା ମନେ ରଖିବେ ଭ୍ରୂଣ ସୃଷ୍ଟି ଠାରୁ। ଯେବେଠାରୁ ଭ୍ରୂଣ ରହିଥାଏ, ତ ସେବେଠାରୁ ଶିଶୁର କ'ଣ ହେଇଥାଏ? ବିକାଶ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, ଉକ୍ତିଟି ପଢ଼ନ୍ତୁ ଏବଂ ଠିକ୍ ଉତ୍ତରଟି ବାଛନ୍ତୁ। କେଉଁଟା ଆପଣଙ୍କର ଠିକ୍? ମୂଲ୍ୟାୟନ ପରିମାପନ ଉପରେ ଆଧାରିତ, ମୂଲ୍ୟାୟନ ପରିମାଣାତ୍ମକ ମାତ୍ରା ପରିମାପ ଗୁଣାତ୍ମକ, ଆପଣଙ୍କର ମାତ୍ର ପରିମାଣ ପରିମାପ ଗୁଣାତ୍ମକ, ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପଟା ଗୁଣାତ୍ମକ। କେଉଁଟା ଠିକ୍ ଆପଣଙ୍କର? ଫାର୍ଷ୍ଟଟା ଠିକ୍ ନା ସେକେଣ୍ଡଟା ଭୁଲ? ସେକେଣ୍ଡଟା ଭୁଲ ନା ସେକେଣ୍ଡ, ଫାର୍ଷ୍ଟଟା ଭୁଲ ନା ସେକେଣ୍ଡଟା ଠିକ୍, ନା ଫାର୍ଷ୍ଟ ଓ ସେକେଣ୍ଡ ଠିକ୍, ନା ଆପଣମାନଙ୍କର ଉଭୟ ଭୁଲ? ତ କେଉଁଟା ହେବ ସଠିକ୍ ଆନ୍ସର୍ ଆପଣମାନେ ଚିନ୍ତା କରିବେ। ଯଦି ଏହାର PDF ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ SR study ପଏଣ୍ଟରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ। ଆପଣମାନଙ୍କର ପ୍ରଥମଟା ଠିକ୍ ଅଛି, ମୂଲ୍ୟାୟନ ଆପଣଙ୍କର ପରିମାପନ ଉପରେ ଆଧାରିତ ଆପଣଙ୍କର, କିନ୍ତୁ ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପକ ଗୁଣାତ୍ମକ। ତ ଏଇ ଉକ୍ତିଟା ଆପଣମାନଙ୍କର ଭୁଲ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ଶିକ୍ଷାର୍ଥୀ ବା ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚାଏ? ଆଭ୍ୟନ୍ତରୀଣ, ବାହ୍ୟକ ନା ଆବେଗିକ ନା ଆପଣଙ୍କର ଅଭିଜ୍ଞତା ଭିତ୍ତିକ? ତ ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଆଭ୍ୟନ୍ତରୀଣ। ମନେ ରଖିବେ, ଆଭ୍ୟନ୍ତରୀଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଆପଣଙ୍କୁ, ଦେଖନ୍ତୁ, କେଉଁ ଚିନ୍ତନ ପ୍ରଭାବଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? କେନ୍ଦ୍ରାଭିମୁଖୀ, କେନ୍ଦ୍ରାପସାରୀ, ଆପଣଙ୍କର ଅନ୍ତର୍ମୁଖୀ ନା ଆପଣଙ୍କର ବସ୍ତୁନିଷ୍ଠ? ତ କ'ଣ ହେବ ସଠିକ୍ ଆନ୍ସର୍? ତ କେଉଁଟା ଆପଣମାନଙ୍କର ଥାଏ? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କେନ୍ଦ୍ରାପସାରୀ। ଯେଉଁମାନେ କେନ୍ଦ୍ରାପସାରୀ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତିର ଆବଶ୍ୟକ। ଏଇଟା ଆପଣମାନଙ୍କର କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଅପସନ୍ ଅଛି ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ନା ଆପଣଙ୍କର ଉପଯୋଗ। କ'ଣ ହେବ ସଠିକ୍ ଆନ୍ସର୍? ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି କରିବା ଆବଶ୍ୟକ, କେଉଁ ନିୟମ ଉପରେ ଆଧାରିତ? ତ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ମନେ ରଖିବେ, ଅଭ୍ୟାସ। ଅଭ୍ୟାସ ହେବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଅଭ୍ୟାସ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। ଏଇଭଳି କ୍ୱେଶ୍ଚନ୍ ଆପଣମାନେ ଡେଲି ବେସିସ୍ରେ ପାଇପାରିବେ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖିବେ। ତ ନିହାତି ଭାବରେ କହିବେ, 15 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଆଚରଣରେ ସ୍ଥାୟିତ୍ୱ ଆଣିବା। ତ ଏଇଟା ହେଉଛି ଆପଣମାନଙ୍କର ସମ୍ପର୍କିତ ନୁହେଁ। ବାକି ଆଉ ଗୋଟା ଅନ୍ୟ ଗୁଡ଼ାକ ଆପଣମାନଙ୍କର ସବୁଗୁଡ଼ାକ ସମ୍ପର୍କିତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା, ଅଣଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା, ସମନ୍ୱିତ ଶିକ୍ଷା ବ୍ୟବସ୍ଥା, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା। କ'ଣ ହେବ ସଠିକ୍ ଆନ୍ସର୍ ଏହାର? 16 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା। ମନେ ରଖିବେ, ଯେଉଁଟାକି ସ୍ପେଶାଲ ଏଜୁକେସନ୍, ଯେଉଁଟାକୁ ଆମେ କୁହନ୍ତି special education. Okay, next question ଯିବା। କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ? ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ ନା ଆପଣଙ୍କର ଶିକ୍ଷାଦାନ ପଦ୍ଧତି? କେଉଁଟା ଆପଣମାନଙ୍କର ପାଠ୍ୟବସ୍ତୁରେ ସ୍ଥାନ ପାଇନଥାଏ? ତ ଏଇଟା ହେଉଛି ଆପଣଙ୍କର ଶିକ୍ଷାଦାନ ପଦ୍ଧତି। ଏଇଟା ଆପଣଙ୍କର ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? ଆପଣଙ୍କର ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ଏଠି ଛାଡ଼ି ଦେଇଛି, ଆଉ ଗୋଟେ ହେଉଛି ଆପଣଙ୍କର ବିତରଣ। କେଉଁଟା ଆପଣଙ୍କର ଅପେକ୍ଷାକୃତ ସ୍ଥିର ହେବ? ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ଏଇଟା ଆପଣମାନେ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ, ମାଧ୍ୟମାନଟା ଅପେକ୍ଷାକୃତ ଆପଣମାନଙ୍କର ସ୍ଥିର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକରଣରେ ଆପଣମାନଙ୍କର ବର୍ଗୀକରଣ କରିଥିଲେ? ଅପସନ୍ ଅଛି ଆପଣଙ୍କର ପିଆଜେଟ୍, ଗିଲଫୋର୍ଡ ନା ଗାଲ୍ଟନ୍ ନା ଆପଣମାନଙ୍କର ଡ୍ରୋମ୍। ଦେଖନ୍ତୁ, ଦ୍ରୋମ୍ ଦେଇଛି ଆପଣଙ୍କର 19 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଆପଣଙ୍କର ବ୍ଲୁମ୍ ହେବ। ଓକେ, ତ ବ୍ଲୁମ୍ ହେବ। ଏଇଟା ହେଉଛି ଦ୍ରୋମ୍ ଦେଇଛି, ଏଇଟା ବ୍ଲୁମ୍ ହେବ। ତ କେଉଁଟା ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ କୁହନ୍ତୁ? କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, ଆପଣଙ୍କର ବ୍ଲୁମ୍ ହିଁ କହିଥିଲେ। କିଏ କହିଥିଲେ? ବ୍ଲୁମ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? ଶୈଶବ ଅବସ୍ଥାରେ ଆପଣଙ୍କର କେଉଁ ମୌଳିକ ଆବେଗ ଗୁଡ଼ିକ ବିକାଶ ଘଟିଥାଏ? ଭୟ, ଉଦାସୀନତା, ଆନନ୍ଦ, ନା ଭୟ, କ୍ରୋଧ, ଈର୍ଷା, ନା ଭୟ, କ୍ରୋଧ, ବିରକ୍ତ, ନା ଭୟ, କ୍ରୋଧ, ସ୍ନେହ? କେଉଁଟା ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଶୈଶବ ଅବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକ ବିଶେଷ କରିକି ଆପଣଙ୍କର ପ୍ରକାଶିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଭୟ, କ୍ରୋଧ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ନେହ। ନେକ୍ସଟ କ୍ୱେଶ୍ଚନ୍, ତଥ୍ୟ ବିତରଣର ଆପଣଙ୍କର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? ଦୀର୍ଘତା, ଦୂରତା, ଉଚ୍ଚତା, ବିସ୍ତୃତି। ଏଇଟା ବିସ୍ତୃତି ଦେଇଛି, ଏଇଟା ବିସ୍ତୃତି। ତ କେଉଁଟା ଆପଣମାନଙ୍କର ସୂଚାଇଥାଏ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ବିସ୍ତୃତି। ବିସ୍ତୃତି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ ଯେଉଁ ମାନକ ପରୀକ୍ଷଣରେ କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ବୈଧତା, ବିଶ୍ୱସନୀୟତା, ଉପଯୋଗିତା, ବିଶ୍ୱସନୀୟତା, ନମନୀୟତା, ବୈଧତା, ଉପଯୋଗିତା, ବସ୍ତୁନିଷ୍ଠତା, ବିଶ୍ୱସନୀୟତା, ନା ଆପଣଙ୍କର ବୈଧତା, ନମନୀୟତା, ଉପଯୋଗିତା। କେଉଁଟା ଆପଣମାନଙ୍କର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ ବୈଧତା, ବିଶ୍ୱସନୀୟତା, ଆଉ ଗୋଟେ ହେଉଛି ଆପଣମାନଙ୍କର ଉପଯୋଗିତା। ତିନୋଟି ଅପସନ୍ ଆପଣଙ୍କର ପାଇଁ ତିନିଟା ଜିନିଷ ଥାଏ, ଆପଣମାନେ ନିହାତି ଭାବରେ ୟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? ଆପଣଙ୍କର ନମନୀୟତା, ଆବଶ୍ୟକ ଭିତ୍ତିକ ମାନେ ଆବଶ୍ୟକତା ଭିତ୍ତିକ, ନା ବ୍ୟବହାରିକ, ଏଇଟା ବ୍ୟବହାରିକ, ନା ଆପଣଙ୍କର ଉପଦେୟତା। କ'ଣ ହେବ ସଠିକ୍ ଆନ୍ସର୍? 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ତ ଜଲ୍ଦି ଜଲ୍ଦି ଆପଣମାନେ ସଠିକ୍ ଆନ୍ସର୍ କହିବେ। ସରି, ଏଇଟା ହେଉଛି ଆପଣଙ୍କର ବ୍ୟବହାରିକ ନୁହେଁ, ଏଇଟା ବ୍ୟକ୍ତିଭିତ୍ତିକ। ଏଇଟା ଆପଣଙ୍କର ବ୍ୟକ୍ତିଭିତ୍ତିକ, ଟିକେ ସ୍ପେଲିଂ ଏରର ରହୁଛି। ତ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ବ୍ୟକ୍ତିଭିତ୍ତିକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପଦେୟତା। ସଠିକ୍ ଆନ୍ସର୍ ହେଉଛି ଉପଦେୟତା। ମନେ ରଖିବେ, ଅପସନ୍ ନମ୍ବର ଡି ଯେଉଁ ପିଲାମାନେ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଏକ ବିତରଣର ମାଧ୍ୟମାନ ଦେଇଛି ଆଉ ମଧ୍ୟମା ଦେଇଛି, 50 ଦେଇଛି, 45 ଦେଇଛି, ତେବେ ଗରିଷ୍ଠକ କେତେ? ତ ଏଇଟା ବହୁତ ସହଜ କ୍ୱେଶ୍ଚନ୍ଟିଏ, ମନେ ରଖିବେ। ଆପଣଙ୍କର ଫର୍ମୁଲା ରହିଛି 3 ଗୁଣନ ମାଧ୍ୟମାନ, 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତ ଏ ଅନୁସାରେ ଆପଣମାନେ ପକାଇବେ। 3 ଗୁଣନ ମାଧ୍ୟମାନ, ମଧ୍ୟମା ଦେଇଛି ଆପଣମାନଙ୍କର 45, ମାଇନସ୍ 2 ଗୁଣନ ଆପଣମାନଙ୍କର 50। ତ ଏଇଟା ଆପଣମାନେ କରିବେ, ଏଇଟା ନିହାତି ଭାବରେ 100, ଏଇଟା ହେଉଛି ଆପଣଙ୍କର 100 ହେଲେ ତ ଏଇଟା ହେଉଛି 3 ପଞ୍ଚା 45ରେ ଆପଣମାନେ ଇଣ୍ଟୁ କରିବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନଙ୍କର? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 35। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ କହିଛି ଆପଣଙ୍କର କେଉଁ ପରୀକ୍ଷଣ ଦ୍ୱାରା ପ୍ରଭାବଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? ବୁଦ୍ଧି ପରୀକ୍ଷଣ, କୃତି ପରୀକ୍ଷଣ, ଶିକ୍ଷକ କୃତି ପରୀକ୍ଷଣ, ନା ଏ ସମସ୍ତ? କ'ଣ ହେବ ସଠିକ୍ answer? 25 number question, last question ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ, ଏ ସମସ୍ତ। ଓକେ, ନିହାତି ଭାବରେ ଆଜି ପାଇଁ ଏତିକ। ଯେଉଁମାନେ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରନ୍ତୁ ଏବଂ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ କରନ୍ତୁ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ କିମ୍ବା ମୋତେ ହ୍ୱାଟ୍ସଆପ୍ କରନ୍ତୁ 8917270933। ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣମାନଙ୍କୁ ମୋ ଗ୍ରୁପ୍ରେ ଜଏନ୍ କରିଦେବି। Thank you.